Jay Jagannath. Welcome to my channel B.Ed Learn in Odia. ଆଜି ଆମେ ପଢ଼ିବା ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ବୁକ୍ର ବି.ଏଡ଼୍ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଆଜିର ଟପିକ୍ ସ୍କୋପ୍ ଅଫ୍ ଏଜୁକେସନ୍। ତ ସ୍କୋପ୍ ଅଫ୍ ଏଜୁକେସନ୍ କହିଲେ କ'ଣ? ସ୍କୋପ୍ କହିଲେ ପରିସର ଏବଂ ଏଜୁକେସନ୍ କହିଲେ ଶିକ୍ଷା। ତେଣୁ ଶିକ୍ଷାର ପରିସର କ'ଣ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଜାଣିବା। Scope of education is so vast. Education is a lifelong process. So we can say that all education is life and all life is education. The education is formal, informal and non-formal. ତ ଜାଣିବା କ'ଣ scope of education. Scope of education is so vast. ଏଜୁକେସନ୍ର ପରିସର ସୋ ଭାଷ୍ଟ, ବହୁତ ବଡ଼। ତ education is a life long process. ତେଣୁ ଏଜୁକେସନ୍ ଗୋଟେ ଆମର ଜୀବନ ଭରି ଆମେ ଯେଉଁ ପାଠ ପଢ଼ିଥାନ୍ତି, ଯାହାର କିଛି ଏଣ୍ଡିଙ୍ଗ ନାହିଁ। ମଣିଷ ଜନ୍ମରୁ ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି, କିଛି ନା କିଛି ସେ ଶିଖୁଥାଏ। ତେଣୁ ତାକୁ ଆମେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ବୋଲି କହିଥାନ୍ତି। So we can say that all education is life and all life is education. ତେଣୁ ଏଜୁକେସନ୍ ଆଉ life, they are very co related to each other. ଉଭୟ ଉଭୟଙ୍କ ସହିତ ଖୁବ୍ ସମ୍ପର୍କ। ତେଣୁ ମଣିଷର ଶିକ୍ଷାର ଆବଶ୍ୟକତା ଖୁବ୍ ଅଧିକ। ତେଣୁ ଏଜୁକେସନ୍କୁ ଆମେ ଲାଇଫ୍ ବୋଲି କହିପାରିବା ଏବଂ ଲାଇଫ୍କୁ ମଧ୍ୟ ଆମେ ଏଜୁକେସନ୍ ବୋଲି କହିପାରିବା। ତ education is formal, non formal and informal. ତ କ'ଣ ଫର୍ମାଲ୍ ଟିକେ ଆମେ ଜାଣିବା। Education, formal education, non formal education and informal education. ତ ଫର୍ମାଲ୍ ଏଜୁକେସନ୍ କହିଲେ କ'ଣ? ଯେଉଁ ଶିକ୍ଷା ଆମେ ଗୋଟେ ସିଷ୍ଟମେଟିକ୍ ୱେରେ ନେଇଥାନ୍ତି, ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କରେ ଯେଉଁ ଶିକ୍ଷା ଆମେ ଗ୍ରହଣ କରିଥାନ୍ତି ଏବଂ ଗୋଟେ ଲକ୍ଷ୍ୟ ନେଇକି ଆମେ ପଢ଼ିଥାନ୍ତି, ତାକୁ ଆମେ ଫର୍ମାଲ୍ ଏଜୁକେସନ୍ ବୋଲି କହିଥାନ୍ତି। ତ what is formal education? Which education starts from school education, college, university, institutions, etc. ତ ଯେଉଁ ଏଜୁକେସନ୍ ଆମେ ସ୍କୁଲ କଲେଜରୁ ଆମେ ପଢ଼ିଥାନ୍ତି, ତା'ର ଗୋଟେ ସ୍ପେସିଫିକ୍ ସିଲାବସ୍ ଥାଏ। ତେଣୁ କେଉଁ କ୍ଲାସ୍ରେ କ'ଣ ପଢ଼ା ହେବ, ସେଇ ଅନୁସାରେ ପାଠ ପଢ଼ିଥାନ୍ତି ଏବଂ ତା'ର ଗୋଟେ ଲକ୍ଷ୍ୟ ନେଇକି ଆମେ ପଢ଼ିଥାନ୍ତି, ତାକୁ ଆମେ ଫର୍ମାଲ୍ ଏଜୁକେସନ୍ ବୋଲି କହିଥାଉ। ତାପରେ ହେଲା non formal education, which education the child learn from open school and university like IGNOU, distance education, etc. ତ ନନ୍ ଫର୍ମାଲ୍ ଏଜୁକେସନ୍ କହିଲେ କ'ଣ ନା ଯେଉଁ ଏଜୁକେସନ୍ ଆମେ ଓପେନ୍ ସ୍କୁଲ ଆଣ୍ଡ ୟୁନିଭର୍ସିଟି, ଯେଉଁଠି ଡିଷ୍ଟାନ୍ସ କୋର୍ସରେ ଆମେ ଯେକୌଣସି କ୍ଲାସ୍, ଯେକୌଣସି ଗୋଟେ କୋର୍ସ କରନ୍ତି ଡିଷ୍ଟାନ୍ସରେ, ତା'ର କ'ଣ ସ୍ପେସିଫିକ୍ ଆମେ କ୍ଲାସ୍ କି ସ୍ପେସିଫିକ୍ ଟାଇମିଂ ଦେଇକି ଏମିତି କରନ୍ତିନି, ଆମେ ଡିଷ୍ଟାନ୍ସରେ ପଢ଼ନ୍ତି। ଯେମିତିକି ଇଗ୍ନୋରେ କୌଣସି ଡିଷ୍ଟାନ୍ସ କୋର୍ସ କରିବା କୌଣସି ୟୁନିଭର୍ସିଟିରେ, ତାକୁ ଆମେ ନନ୍ ଫର୍ମାଲ୍ ଏଜୁକେସନ୍ ବୋଲି କହିଥାଉ। ଦେନ୍ ଇନଫର୍ମାଲ୍ ଏଜୁକେସନ୍। ତ ଇନଫର୍ମାଲ୍ ଏଜୁକେସନ୍ କହିଲେ କ'ଣ? It starts from birth. The child can learn from family, home, daily experience, newspaper, etcetera. ତ ଇନଫର୍ମାଲ୍ ଏଜୁକେସନ୍ କହିଲେ କ'ଣ ନା ଯେଉଁ ଏଜୁକେସନ୍ଟା ଗୋଟେ ପିଲା ତ ଛୋଟବେଳରୁ ତା ପରିବାରରୁ, ତା'ର ଫ୍ୟାମିଲି ମେମ୍ବର୍ସ ମାନଙ୍କ ଠାରୁ, ତା'ର ହୋମ୍, ତା ଘରୁ, ତା'ର ଡେଲି ଏକ୍ସପିରିଏନ୍ସ, ପ୍ରତ୍ୟେକ ଦିନ କିଛି କାମରୁ କିଛି ଶିଖିବା, ସମାଜରୁ କିଛି ଶିକ୍ଷା ଗ୍ରହଣ କରିବା, ଏକ୍ସପେରିମେଣ୍ଟ କରି କିଛି ଜାଣିବା, ଟିଭି, ନ୍ୟୁଜ୍ ପେପର୍ ଏସବୁର ମଧ୍ୟ ଯେଉଁ ଶିକ୍ଷା ସେ ଗ୍ରହଣ କରିଥାଏ, ତାକୁ ଆମେ କହନ୍ତି ଇନଫର୍ମାଲ୍ ଏଜୁକେସନ୍। ତାପରେ ଜାଣିବା some are the points under the scope of education. ତ ଏଇ ସ୍କୋପ୍ ଅଫ୍ ଏଜୁକେସନ୍ରେ କେତେ ଗୁଡ଼ିଏ ପଏଣ୍ଟ ଅଛି, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତ ଜାଣିବା କ'ଣ କ'ଣ ସବୁ ପଏଣ୍ଟସ୍। ଫାର୍ଷ୍ଟ ହେଲା aims of education. Aims of education କହିଲେ କ'ଣ ନା ଶିକ୍ଷାର ଲକ୍ଷ୍ୟ କ'ଣ, ସେ ବିଷୟରେ ଆମେ ଜାଣିବା। As we know that education is a planned and purposeful activity where aims are playing very important role in the education. Philosophical, psychological, sociological principles are determinants of aim of education. The main aim of education is self-realization, character formation, development of social efficiency, personality development, etc. ତ ଏମ୍ ଅଫ୍ ଏଜୁକେସନ୍ କ'ଣ ଆମେ ଜାଣିବା ଟିକେ। ତ ଆଜ୍ we know that, ଯେହେତୁ ଆମେ ସମସ୍ତେ ଜାଣନ୍ତି that education is planned and purposeful activity. Education ସବୁବେଳେ କୌଣସି ଲକ୍ଷ୍ୟ ନେଇକରି, ପ୍ଲାନିଂ କରିକିରି ଆମେ ପଢ଼ନ୍ତି। ଯେମିତି ଗୋଟେ ଆମେ ଶିକ୍ଷା ଗ୍ରହଣ କରୁଛନ୍ତି, କିଏ ଫ୍ୟୁଚରରେ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଜଣେ ଟିଚର ହେବ, ସେମିତି ଗୋଟେ ଲକ୍ଷ୍ୟ ନେଇକି ଆମେ ପଢ଼ନ୍ତି ଏବଂ ସେଇ ଅନୁସାରେ ଆମେ ପ୍ଲାନିଂ ମଧ୍ୟ କରିଥାନ୍ତି। ଏବଂ ସ୍କୁଲ କଲେଜ ମାନଙ୍କର ସ୍ପେସିଫିକ୍ ସିଲାବସ୍ ମାନ ମଧ୍ୟ ତିଆରି ହେଇଥାଏ। ଯେମିତିକି ଗୋଟେ ଛୋଟ ନର୍ସରୀ, LKG ପିଲାଙ୍କର ତାଙ୍କର ସ୍ପେସିଫିକ୍ ସିଲାବସ୍, ଯେମିତି ଆଉ ଟିକେ ବଡ଼ ହେଲା।
ସେମାନଙ୍କର ମଧ୍ୟ ସବୁ କ୍ଲାସ୍ର ଗୋଟେ ସ୍ପେସିଫିକ୍ ସିଲାବସ୍ ଅନୁସାରେ ପାଠ ପଢ଼ାଯାଏ ଏବଂ ସେଇଠୁ ପିଲା ତା'ର ଉଦ୍ଦେଶ୍ୟ କ'ଣ, ତା'ର ଫ୍ୟୁଚର୍ ତା'ର ଡିଟରମିନ୍ କରେ, ତାକୁ ଆମେ କହନ୍ତି, ସେଇଟା ହେଉଛି ଏମ୍ ଅଫ୍ ଏଜୁକେସନ୍। ତେଣୁ education, so where aims are playing very important role in the education. ତେଣୁ ଲକ୍ଷ୍ୟ ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯଦି ଲକ୍ଷ୍ୟହୀନ ଭାବରେ ଆମେ ଚାଲିବା, ତାହେଲେ ଆମେ କେବେ କୌଣସି ଆମେ ଆମ ଫ୍ୟୁଚର୍ କେବେ ବି ଆମେ ଡେଭଲପ୍ କରିପାରିବାନି କି କୌଣସି ଜାଗାରେ ଆମେ ପ୍ରପର୍ଲି କୌଣସି ଗୋଟେ ଏମ୍ ନେଇକି ତାକୁ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ସେ ବଡ଼ ହେଲେ କ'ଣ କରିବେ, ତ ସେଇ ଅନୁସାରେ ତା'ର ପ୍ଲାନିଂଟା ସେମାନେ ଛୋଟବେଳୁ କରିଥାନ୍ତି। ତ philosophical, sociological, psychological education is a self education principles have determined the aim of education. ତ ଆଉ କ'ଣ ନା ଫିଲୋସଫିକାଲି ଆମେ ଦେଖିବା, ସୋସିଆଲି ଆମେ ଦେଖିବା, ଦ ସାଇକୋଲୋଜିକାଲି, ଏସବୁକୁ ଆମକୁ ସ୍ଥିର କରେ, ଆମକୁ ଡିଟରମିନ୍ କରିଥାଏ ଆମର ଏମ୍ଟା କ'ଣ ହେବା ଉଚିତ। The main aim of education is self realization. ସବୁ ଏଜୁକେସନ୍ ତ ଆମେ ଶିଖନ୍ତି, ପାଠ ପଢ଼ନ୍ତି ଯେ କି ଆମର କ୍ୟାରିୟର ବିଲ୍ଡ ହୁଏ। ତା ଛଡ଼ା ଆମେ ଆଉ ଏଜୁକେସନ୍ ପଢ଼ିଥାନ୍ତି। ଏଜୁକେସନ୍ ପ୍ରକୃତ ଲକ୍ଷ୍ୟ ହେଉଛି ସେଲ୍ଫ ରିଅଲାଇଜେସନ୍, ଯେ ପ୍ରକୃତରେ ଆମେ ନିଜକୁ ରିଅଲାଇଜ୍ କରିବା, କ'ଣ ଠିକ୍, କ'ଣ ଭୁଲ, କ'ଣ କେମିତି ନିଜର କ୍ୟାରିୟର ବିଲ୍ଡ କରିବା ସହିତ ନିଜର କ୍ୟାରେକ୍ଟରକୁ ବିଲ୍ଡ କରିବା, ତାହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଏଜୁକେସନ୍ ଦ୍ୱାରା ହିଁ ଆମେ ପାଇଥାନ୍ତି। ତ character formation, development of social efficiency, personality development, etcetera. ସେ ଶିକ୍ଷାର ପ୍ରକୃତ ଲକ୍ଷ୍ୟ ହେଉଛି ଆମେ ନିଜକୁ, ନିଜର କ୍ୟାରେକ୍ଟର ବିଲ୍ଡ କରିବା, ନିଜେ କେମିତି ସମାଜରେ ନିଜର ଇମ୍ପୋର୍ଟାନ୍ସ ଭ୍ୟାଲ୍ୟୁ କ୍ରିଏଟ୍ କରାଇବା ଏବଂ ସବୁ ପ୍ରତ୍ୟେକର ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ ଆମେ ତାକୁ ବାହାର କରିବା, ନିଜେ ପ୍ରୋବ୍ଲେମଟାକୁ ଅନୁଭବ କରିବା ଏବଂ ତା ଦେହରୁ ଯେଉଁ ସଲ୍ୟୁସନ୍ ବାହାର କରିବା ଏବଂ ନିଜକୁ ରିଏଲାଇଜ୍ କରିବା, ନିଜ ବିଷୟରେ ଅନୁଭବ କରିବା, ଠିକ୍ କ'ଣ, ଭୁଲ କ'ଣ ଏବଂ ଅନ୍ୟମାନଙ୍କୁ ବୁଝିବା, ଏସବୁ ହେଉଛି ଏଜୁକେସନ୍ର ଲକ୍ଷ୍ୟ। ଏବଂ ଶିକ୍ଷା ଦ୍ୱାରା ଆମର ଏତିକି ସବୁ ଡେଭଲପମେଣ୍ଟ ହେଇଥାଏ, ଯାହାଦ୍ୱାରା ଆମ ମାଇଣ୍ଡରେ ସେତିକି ଡେଭଲପମେଣ୍ଟ ହେଇଥାଏ, ଆମେ ଠିକ୍, ଭୁଲ, ଭଲ, ମନ୍ଦ ସବୁର ବିଚାର ଆମେ ଠିକ୍ ଭାବରେ କରିପାରିଥାନ୍ତି। ତ ନେକ୍ସଟ ହେଲା କରିକୁଲମ୍। ତ କରିକୁଲମ୍ କହିଲେ କ'ଣ? କରିକୁଲମ୍ ମାନେ ହେଉଛି ପାଠ୍ୟ ଖସଡ଼ା। ଯେଉଁ ପିଲାମାନଙ୍କର ଯେମିତି ପାଠ ଖସଡ଼ା ପ୍ରସ୍ତୁତ କରାହେଇଥାଏ ଏବଂ ସେଇ ଅନୁସାରେ ପାଠ ପଢ଼ାଯାଏ, ତାକୁ ଆମେ କୁହନ୍ତି curriculum. The curriculum is the sum total of educational experience. Curriculum can be considered as a totality of learning experience provided to the child in the educational institutions. Curriculum କହିଲେ କ'ଣ ନା ଆମର ଯେଉଁ ଏଜୁକେସନ୍ ଏକ୍ସପିରିଏନ୍ସରୁ ଆମର ଆମ ଏକ୍ସପିରିଏନ୍ସ ଦ୍ୱାରା ଯାହା ଆମେ ଗେନ୍ କରିଥାନ୍ତି, ଯାହା ଆମେ ପ୍ରତ୍ୟେକ ଦିନ ଆମେ କୌଣସି ଜାଗା ଯାଆନ୍ତି, ଯାହା ବି ଯେଉଁଠି ଯାହା ଘଟଣା ଘଟେ, ତା ଦ୍ୱାରା ଆମେ କିଛି ଏକ୍ସପିରିଏନ୍ସ ଗେନ୍ କରନ୍ତି, ତ ତାକୁ ହିଁ ଆମେ କରିକୁଲମ୍ କହନ୍ତି। ଯେମିତିକି ପ୍ରତ୍ୟେକ କ୍ଲାସରୁମ୍ର ପିଲାମାନଙ୍କ ପାଇଁ ଗୋଟେ ଗୋଟେ ସ୍ପେସିଫିକ୍ ପାଠ ଖସଡ଼ା ଯେମିତି ପ୍ରସ୍ତୁତ କରାହେଇଥାଏ ଏବଂ ପିଲାମାନେ ସେଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତି। ଯାହା ଗୋଟେ କ'ଣ ହୁଏ ନା ଗୋଟେ ପିଲା ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରୁ ଏସବୁ ପାଇଥାଏ, ସ୍କୁଲ କଲେଜ ମାନଙ୍କରୁ ପାଇଥାଏ, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରୁ ସେ ପାଇଥାଏ। ତେଣୁ ଗୋଟେ ସ୍ପେସିଫିକ୍ କୋର୍ସ ଜଣେ କରୁଛି, ତ ତାର ଯେଉଁ ସିଲାବସ୍ ପ୍ରସ୍ତୁତ କରାହେଇଥାଏ ଏବଂ ସେଇଠୁ ସେ ଶିଖିବା ଦ୍ୱାରା ବହୁତ ଗୁଡ଼ିଏ ଜିନିଷ ସେ ସ୍ପେସିଫିକ୍ ସେଇ ପାଠଟାକୁ ଆହୁରି ବେଶୀ ଶିଖିଥାଏ, ତାକୁ ଆମେ କହନ୍ତି କରିକୁଲମ୍ ବୋଲି ଆମେ କହିଥାନ୍ତି। ତାପରେ ଯିବା ଥାର୍ଡ଼ ନମ୍ବର କ'ଣ ଅଛି? ମେଥଡ଼୍ସ ଅଫ୍ ଟିଚିଂ। ତ ଶିକ୍ଷାଟା କେମିତି ହେବା ଦରକାର, ତାର ମେଥଡ଼ଟା କେମିତି ହେବା ଦରକାର, ସେଇଟା ଟିକେ ଜାଣିବା। Modern education involves in discovering and implementing the innovative methods and techniques for effective educational process. Question and answer method, problem solving method, inductive and deductive method, play way method, activity method, project method, etc. are some of the examples for the method of teaching. The method of teaching, ଶିକ୍ଷାଟା କେଉଁ ପ୍ରୋସେସ୍ରେ ହେବା ଦରକାର, ତାକୁ ଆମେ ମେଥଡ଼ ଅଫ୍ ଟିଚିଂ ବୋଲି କହିଥାନ୍ତି। Modern education, now we are in the modern age. ଆମେ ସମସ୍ତେ ବର୍ତ୍ତମାନ ମଡ଼ର୍ଣ୍ଣ ସମୟରେ ଅଛନ୍ତି, ତେଣୁ ଏଜୁକେସନ୍ ମଧ୍ୟ ଆମର ସେତିକି ଡେଭଲପମେଣ୍ଟ ହେଇଛି। ଡିଜିଟାଲ, ଆମର ଆଜିକାଲି ଡିଜିଟାଲରେ ପାଠ ପଢ଼ା ହେଉଛି, ବହୁତ ଚେଞ୍ଜିଂ ହେଇଛି ଶିକ୍ଷାରେ। ତ ସେଇଟା କ'ଣ, କେମିତି ସେଇ ମଡ଼ର୍ଣ୍ଣ ଏଜୁକେସନ୍ ବା ମେଥଡ଼ ଅଫ୍ ଏଜୁକେସନ୍ ବର୍ତ୍ତମାନ ମଡ଼ର୍ଣ୍ଣ ସମୟରେ କେମିତି ପଢ଼ାଯାଉଛି, ଟିକେ ଆମେ ତାକୁ ଜାଣିବା। ତ modern education involves in discovering and implementing the innovative method and techniques for the effective educational process. ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମର ମଡ଼ର୍ଣ୍ଣ ଏଜ୍ରେ କେମିତି ପଢ଼ାଯାଉଛି ନା ପିଲାମାନଙ୍କୁ ଆମର କ'ଣ କରାହେଉଛି, ପିଲାମାନଙ୍କୁ ଏକ୍ସପିରିଏନ୍ସ ସେମାନେ ଗେନ୍ କରୁଛନ୍ତି, ବହୁତ ଡେଭଲପମେଣ୍ଟ ଶୈଳୀରେ ପାଠ ପଢ଼ାଯାଉଛି, ବହୁତ ଇନୋଭେଟିଭ୍ ୱେରେ ପଢ଼ାଯାଉଛି, ନୂଆ ପ୍ରୋସେସ୍ରେ, ଟେକ୍ନିକାଲି, ଡିଜିଟାଲି ୱେରେ ବହୁତ।
ବିଭିନ୍ନ ଶିକ୍ଷାରେ ଆମର ଆହୁରି ବହୁତ ଡେଭଲପମେଣ୍ଟ ହେଇଛି। ତ ପିଲାମାନେ କ୍ଲାସରୁମ୍ ଯେଉଁ ଇ ଲର୍ଣ୍ଣିଂ ପ୍ରୋସେସ୍ ବର୍ତ୍ତମାନ ଯେଉଁ ଆମର ଚାଲିଲା, ଅନଲାଇନ୍ କ୍ଲାସ୍ ପିଲାମାନଙ୍କର ଯେଉଁ ଚାଲିଲା, ସେଗୁଡ଼ା ତାର ମଧ୍ୟ ଡେଭଲପମେଣ୍ଟ। ଏଇସବୁ ହେଉଛି ମେଥଡ଼ ଅଫ୍ ଟିଚିଂ। ଯାହା ଟିଚିଂର ମେଥଡ଼ ଆଗରୁ ଥିଲା, ବର୍ତ୍ତମାନ ଚେଞ୍ଜିଂ ହେଇଛି ଏବଂ ଯେଉଁଟା ଡିଜିଟାଲ ୱେରେ ବହୁତ ପିଲାମାନେ ତାକୁ ଆପ୍ରିସିଏଟ୍ ବି କରୁଛନ୍ତି। ତ ତା ଦ୍ୱାରା ମଧ୍ୟ ଯେଉଁ ପିଲାମାନେ ଯେଉଁ ପଢ଼ୁଛନ୍ତି ମଡ଼ର୍ଣ୍ଣ ୱେରେ, ସେଇଟା ଚେଞ୍ଜିଂ ବହୁତ ହେଇସାରିଛି। ଆଉ କ'ଣ ନା ତ ପିଲାମାନେ ଆଉ କେମିତି ପଢ଼ୁଛନ୍ତି ନା play way method. It is very important for the nursery, LKG students the କି ପ୍ଲେ we method. ଯେତେବେଳେ ନର୍ସରୀ ଗୋଟେ ପ୍ଲେ କ୍ଲାସ୍ର ପିଲା ଥାଏ, ନର୍ସରୀ ପିଲାମାନେ, ଏମାନଙ୍କୁ ପ୍ଲେ we method ପାଠ ପଢ଼ାଯାଏ, ବଟ୍ ଖେଳି ଖେଳେଇକି ପିଲାମାନଙ୍କୁ ପଢ଼ାଯାଏ, ଯେମିତିକି ସେମାନଙ୍କ ଉପରେ ପ୍ରେସର୍ କିଛି ଆସେ ନାହିଁ, ବଟ୍ ସେମାନେ ବୁଝିପାରନ୍ତି, ତାଙ୍କ ସେଇ ମାଧ୍ୟମରେ ପଢ଼ାଟା ଯାଏ। ଆଉ କେମିତି ପଢ଼ାଯାଏ ନା ଆକ୍ଟିଭିଟି ମେଥଡ଼ରେ ବି। ଏସବୁ ପଢ଼ାର ମେଥଡ଼ ଆକ୍ଟିଭିଟି ମେଥଡ଼ରେ ବି ପଢ଼ାଯାଏ। ପିଲାଙ୍କୁ ଆକ୍ଟିଭିଟି ବହୁତ ଗୁଡ଼ିଏ କିଛି କରିବାକୁ ଦିଆଯାଏ, ତା ଦ୍ୱାରା ସେମାନେ ଶିଖନ୍ତି। ପ୍ରୋଜେକ୍ଟ ମଧ୍ୟ କରିବାକୁ ଦିଆଯାଏ ପିଲାମାନଙ୍କୁ, ସେ ପ୍ରୋଜେକ୍ଟ ଫେସିଲିଟି ଦିଆଯାଏ, ତା ଦ୍ୱାରା ବି ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରି ତା ଦେହରୁ ବି କିଛି ନଲେଜ୍ ଗେନ୍ କରନ୍ତି। ଏଇସବୁ ମେଥଡ଼ ଦେଇକି ପିଲାମାନେ ପାଠ ପଢ଼ିଥାନ୍ତି। ତେଣୁ ଆକୁ କୁହନ୍ତି ଆମେ ମେଥଡ଼ ଅଫ୍ ଟିଚିଂ। ତାପରେ ହେଲା ଟିଚର। ଦ ଟିଚର କ'ଣ ତାଙ୍କର ରୋଲ୍ ପ୍ଲେ କରନ୍ତି, ସେ ବିଷୟରେ ଆମେ ଜାଣିବା। The teacher play key role in the educational process. ସବୁବେଳେ ଟିଚର ଗୋଟେ ରୋଲ୍ ମଡ଼େଲ୍, ସେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ଗୋଟେ ଏଜୁକେସନରେ। The teacher play key role in the educational process. Almost all philosophers, psychologists, scholars opinion that the teacher should play the wise and ideal role in the success of education. ସବୁବେଳେ ସମସ୍ତେ କହି ଆସିଛନ୍ତି ଯେ ସବୁବେଳେ ଗୋଟେ ଏଜୁକେସନାଲିଷ୍ଟ ହୁଅନ୍ତୁ, ଗୋଟେ ଜେନେରାଲ ପିପୁଲ୍ ବି ହେଉ, ଫିଲୋସଫର ବି ହୁଅନ୍ତୁ, ସମସ୍ତେ କହିଛନ୍ତି ଯେ ଶିକ୍ଷକ ହେଉଛନ୍ତି ମୁଖ୍ୟ ଯିଏ, ସିଏ ହେଉଛନ୍ତି ପିଲାମାନଙ୍କ ରୋଲ୍ ମଡ଼େଲ। ସିଏ ଯେମିତି ହୁଅନ୍ତି, ପିଲାମାନେ ତାଙ୍କଠୁ ବହୁତ କିଛି ଶିଖନ୍ତି ଏବଂ ପିଲାଙ୍କ କ୍ୟାରିୟର ବିଲ୍ଡ ପାଇଁ ଟିଚରଙ୍କର ସବୁଠାରୁ ଅଧିକ ଇମ୍ପୋର୍ଟାନ୍ସ ରୋଲ୍ ଥାଏ ଏବଂ ସେ ମଧ୍ୟ ବହୁତ ତାଙ୍କର ଆଇଡ଼ିଆଲଟାକୁ ପିଲାମାନେ ଫଲୋ କରନ୍ତି, ତାଙ୍କର ନଲେଜକୁ ପିଲାମାନେ ଫଲୋ କରନ୍ତି। ସେ ଯେମିତି ଶିଖାନ୍ତି, ପିଲାମାନେ ସେମିତି ହେଇଥାନ୍ତି। ତେଣୁ ଏଜୁକେସନକୁ ଯଦି ସକ୍ସେସ୍ କରିବାକୁ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ରେ ଯିଏ ଥାଆନ୍ତି, ସିଏ ହେଉଛନ୍ତି teacher. The teachers should be good, favorable and parental relationship between teacher and the students. ସବୁବେଳେ ସେ ଟିଚର ସବୁବେଳେ ତାଙ୍କର ବିହେଭିଅର ହେଉ, ତାଙ୍କର ବ୍ୟବହାର, ତାଙ୍କ ମ୍ୟାନରରେ ହେଉ, ତାଙ୍କର ପାଠପଢ଼ା ଶୈଳୀରେ ହେଉ, ସବୁବେଳେ ସେ ସବୁବେଳେ ବେଷ୍ଟ ହିଁ ଦିଅନ୍ତି ଏବଂ ଫେଭରେବୁଲ୍, ପିଲାମାନଙ୍କୁ ଫେଭର କଲା ଭଳିଆ। ତ ପିଲାମାନେ ଯେମିତି ବୁଝିପାରିବେ, ଯେମିତି ଭଲ ଭାବରେ ତାଙ୍କର ପ୍ରୋବ୍ଲେମ୍ କ୍ଲିଅର୍ କରିବା, ଡାଉଟ୍ ସବୁ କ୍ଲିଅର୍ କରାଇଦେବା ଏବଂ ପ୍ୟାରେଣ୍ଟାଲ ରିଲେସନସିପ୍। ସବୁବେଳେ ଜଣେ ଟିଚର ଗୋଟେ ପ୍ୟାରେଣ୍ଟର ଯେମିତି, ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ଯେମିତି ରେସ୍ପନ୍ସିବିଲିଟି ଥାଏ ତାଙ୍କ ପିଲାଙ୍କ କ୍ୟାରିୟରକୁ ନେଇକି, ତାଙ୍କର କ୍ୟାରେକ୍ଟରକୁ ନେଇକି, କେମିତି ସେମାନେ ଭଲ ବିହେଭ୍ କରିବେ, ଭଲ ପାଠ ପଢ଼ିବେ, ଯେମିତି ପ୍ୟାରେଣ୍ଟସ୍ ମାନେ ବହୁତ ରେସ୍ପନ୍ସିବୁଲ୍, ଠିକ୍ ସେମିତି ଟିଚର ଜଣେ ମଧ୍ୟ ଠିକ୍ ସେମିତି ହେବା ଦରକାର, ଯାହାଦ୍ୱାରା ପିଲା ତାଙ୍କଠାରୁ ବହୁତ କିଛି ଶିଖନ୍ତି ଏବଂ ତାକୁ ନେଇକି ସେମାନେ ତାଙ୍କ ଫ୍ୟୁଚରକୁ ଡେଭଲପ୍ କରାଇଥାନ୍ତି। ଦେନ୍ ତାପରେ ଆମେ ପଢ଼ିବା ପଏଣ୍ଟସ୍ ଦ ଷ୍ଟୁଡେଣ୍ଟସ୍। ତ ଯେମିତି ଟିଚରମାନଙ୍କର ବହୁତ ଇମ୍ପୋର୍ଟାନ୍ସ ରହିଛି ଏଜୁକେସନରେ, ଆଜ୍ ଲାଇକ୍ ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ସେମିତି ଇମ୍ପୋର୍ଟାନ୍ସ ରହିଛି। ସେମାନେ ମଧ୍ୟ ସେମିତି ଶିଖିବା ଦରକାର, ଗୋଟେ ଆଇଡ଼ିଆଲ ଷ୍ଟୁଡେଣ୍ଟସ୍ ମଧ୍ୟ ହେବା ଦରକାର। The essence of education is all around development of the students. ତ ଏସେନ୍ସ ସବୁବେଳେ ଏଜୁକେସନ୍ର ଲକ୍ଷ୍ୟ ହେଉଛି ସେଇଆ, ଗୋଟେ ପିଲାକୁ ତା'ର ସବୁ ଦୃଷ୍ଟିରୁ ତାକୁ ଡେଭଲପ୍ କରିବା। Physical, mental, social, emotional, ethical, economical, spiritual development is expected. ସବୁ ଦୃଷ୍ଟିରୁ, ଯେମିତି ସୋସିଆଲି ହେଉ, ମେଣ୍ଟାଲି ହେଉ, ଇକୋନୋମିକାଲି ହେଉ, ଇମୋସନାଲି, ପ୍ରତ୍ୟେକ ଦୃଷ୍ଟିକୋଣ, ସ୍ପିରିଚୁଆଲି ପିଲାମାନେ ସେତିକି ଡେଭଲପ୍ ହେଇଥାନ୍ତି ଏଜୁକେସନ୍ ମାଧ୍ୟମରେ। ତ ବିନା ଏଜୁକେସନରେ ଜଣେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେଇପାରେ ନାହିଁ। ଫିଜିକାଲି ମଧ୍ୟ ତାକୁ ଯେତେବେଳେ ଜଣେ ମେଣ୍ଟାଲି ସପୋର୍ଟ, ମେଣ୍ଟାଲି ଗୋଟେ ପଜିଟିଭ୍ ନ ରହେ, ତେଣୁ ଫିଜିକାଲି ମଧ୍ୟ ତା ଉପରେ ଆଫେକ୍ଟ ପଡ଼ିଥାଏ। ତେଣୁ ସେଇଟା ନିହାତି ରହିବା ଦରକାର। ତା ସହିତ ସୋସିଆଲ, ଯଦି ଜଣେ ପାଠ ପଢ଼ିନି, ତ ସେ କିଛି ସମାଜ ବିଷୟରେ ମଧ୍ୟ ଜାଣିପାରିବନି, କ'ଣ ଡେଭଲପ୍ ହେଉଛି, କ'ଣ ନ ହେଉଛି। ଆମର ସୋସିଆଲି ଯେଉଁ ଆମର ଦାୟିତ୍ୱ କର୍ତ୍ତବ୍ୟ ଗୋଟେ ପିଲାର କ'ଣ ହେବା ଦରକାର, ଗୋଟେ ସ୍ପିରିଚୁଆଲ୍ ଡେଭଲପମେଣ୍ଟ ମଧ୍ୟ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ତା ମଧ୍ୟ ଆମର ଡେଭଲପ୍ ହେବା ଉଚିତ ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ଲକ୍ଷ୍ୟ ଏବଂ ଏଜୁକେସନ୍ ମଧ୍ୟ ତାହା ହିଁ ଆମକୁ ଶିଖେଇ ଦେଉଛି। ସ୍ପିରିଚୁଆଲି ଡେଭଲପମେଣ୍ଟ ଆଣ୍ଡ ମେଣ୍ଟାଲି ଆମକୁ ବହୁତ ପିସ୍ ଦେଇଥାଏ। ତା ଛଡ଼ା ଆଉ କ'ଣ ଆମେ ପିଲାମାନେ ହେବା ଦରକାର? The student should have the curious state of mind and interest towards learning.
Or acquiring knowledge. ତା ଛଡ଼ା ସବୁବେଳେ ପିଲାମାନଙ୍କ ସେ କ୍ୟୁରିଓସିଟି ରହିବା ଦରକାର, ପ୍ରତ୍ୟେକ ଜିନିଷକୁ ଜାଣିବା ପାଇଁ ଆଗ୍ରହ ଯେଉଁ ତାଙ୍କ ଭିତରେ କ୍ରିଏଟ୍ ହେବା ଦରକାର ଏବଂ ସେମାନେ ପ୍ରତ୍ୟେକ ଜିନିଷକୁ ମାଇଣ୍ଡଫୁଲି ଜାଣି ରିସିଭ୍ କରିବା ସହିତ ଏବଂ ସବୁ ଜିନିଷକୁ ଜାଣିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବା ଦରକାର, ଇଚ୍ଛା ପ୍ରକାଶ କରିବା ଦରକାର। ତ ସେଟା କରିବା ଦ୍ୱାରା ପିଲା ଆହୁରି ଯେତେ ଜଣେ ଜାଣିବାକୁ ଇଚ୍ଛା କରେ, ସେ ସେତେ ବହୁତ ଅଧିକ ଅଧିକ ଗେନ୍ କରିଥାଏ। So, in modern education, students should be active and participate in all teaching learning activities. In the modern education, ଆଜିର modern education, students should be active. ଆଜିକାଲିର ଯେଉଁ modern education, ଯେତେ ସୋସାଇଟି ବହୁତ ଡେଭଲପ୍, ତ ସାଇଣ୍ଟିଫିକାଲି ଆମେ ମଧ୍ୟ ଖୁବ୍ ଡେଭଲପ୍, ତ ସେଇ ଅନୁସାରେ ପିଲାମାନେ ମଧ୍ୟ ଆକ୍ଟିଭ୍ ରହିବା ଦରକାର, ଆକ୍ଟିଭଲି ସେମାନେ ପାର୍ଟିସିପେଟ୍ ମଧ୍ୟ କରିବା ଦରକାର, ଯେମିତିକି ସେମାନଙ୍କ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆହୁରି ଡେଭଲପମେଣ୍ଟ ହେଇପାରିବ, ସେମାନେ ପୁରା କମ୍ପ୍ଲିଟ୍ ଯଦି ସେଥିରେ ଇନଭଲ୍ଭ ରହିବେ। ତ ଇଏ ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କର ଇମ୍ପୋର୍ଟାନ୍ସ। ତାପରେ ଆମେ ପଢ଼ିବା ଡିସିପ୍ଲିନ୍, ଯେଉଁଟା ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟେ ଷ୍ଟୁଡେଣ୍ଟସ୍ ଲାଇଫ୍ରେ। ଡିସିପ୍ଲିନ୍, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଟିଚର୍ ବି ହୁଅନ୍ତୁ, ସମସ୍ତେ ଗୋଟେ ଡିସିପ୍ଲିନ୍ ୱେରେ ଯିବା ଦରକାର। ନହେଲେ ଗୋଟେ ପିଲାର ସେତିକି ଡେଭଲପମେଣ୍ଟ ହେଇପାରିବ ନାହିଁ, କିମ୍ବା ଟିଚର୍ ବି ଯଦି ସେତିକି ଡିସିପ୍ଲିନାରୀ ନ ହେଇଥାନ୍ତି, ତା ବି ପିଲାମାନଙ୍କ ଉପରେ ତାର ଇମ୍ପାକ୍ଟ ବହୁତ ପଡ଼ିଥାଏ। ତେଣୁ ଉଭୟ ସମସ୍ତେ ଡିସିପ୍ଲିନ୍ ଆଟଲିଷ୍ଟ ମେଣ୍ଟେନ୍ କରିବା ଦରକାର। So discipline also plays a silent role in the modification of behavior of the child. So but discipline ସବୁବେଳେ ଗୋଟେ ପିଲାର ବିହେଭିୟର, ତାର ମଡ଼ିଫିକେସନ୍ ଅଫ୍ ବିହେଭିୟର, ସେ କେମିତି ବିହେଭ୍ କରୁଛି, ସେଠି ଡିସିପ୍ଲିନ୍ କେତେ, ସେ ତାର ଖାଲି ଟିଚର ପ୍ୟାରେଣ୍ଟସ୍, ଟିଚର ନୁହନ୍ତି କିମ୍ବା ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ହୁଅନ୍ତୁ, ତାର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସବୁ ଜାଗାରୁ ପିଲା ତାର ଡିସିପ୍ଲିନ୍ ଜିନିଷଟା ଶିଖିଥାଏ, ଯାହାକି ତାର କ୍ୟାରିୟର ପାଇଁ ହେଉ, ତାର କ୍ୟାରେକ୍ଟର ବିଲ୍ଡ ପାଇଁ ହେଉ, ବହୁତ ତାର ଇମ୍ପାକ୍ଟ ପଡ଼ିଥାଏ। ତ maintain discipline is so much of required in the classroom and in their career also. କେବଳ ସେତିକି ନୁହେଁ, ଡିସିପ୍ଲିନ୍ ଆମେ କୌଣସି କ୍ଲାସରୁମ୍ରେ ଯେତେବେଳେ ବସୁଛନ୍ତି, ତ ସେତେବେଳେ ମଧ୍ୟ ଆମର ଡିସିପ୍ଲିନ୍ ନିହାତି ଭାବରେ ମେଣ୍ଟେନ୍ କରିବା ଦରକାର। ଯଦି ଆମେ ଡିସିପ୍ଲିନ୍ ମେଣ୍ଟେନ୍ ନ କରନ୍ତି, ତାହେଲେ ଟିଚର୍ କ'ଣ କହୁଛନ୍ତି ଆମେ ତ ଶୁଣିପାରିବାନି କି ଆମେ ଜାଣି ମଧ୍ୟ ପାରିବା ନାହିଁ। ତେଣୁ ଏ ସବୁ ଜାଗାରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଡିସିପ୍ଲିନ୍କୁ ମେଣ୍ଟେନ୍ କରିବା, ତାକି ଯିଏ ଗୋଟେ ଡିସିପ୍ଲିନ୍ ଷ୍ଟୁଡେଣ୍ଟ ହିଁ ତାର ଫ୍ୟୁଚରରେ ଗୋଟେ ଡିସିପ୍ଲିନ୍, ଗୋଟେ ହ୍ୟୁମାନିଟି ହେଇପାରେ। ଗୋଟେ ଇଣ୍ଡିଭିଜୁଆଲ୍ ସେ ହିଁ ନିଜେ କ୍ରିଏଟ୍ ହେବା ସହିତ ତାର ଏନଭାଇରନମେଣ୍ଟରେ ମଧ୍ୟ କିଛି ଜଣଙ୍କର ତାର ଡିସିପ୍ଲିନ୍ ନେଚର୍ ହେଉ, ତାର କ୍ୟାରେକ୍ଟର ଯେତେ ଜଣଙ୍କର ଭଲ ହେଇଥାଏ, ତାର ମଧ୍ୟ ଇମ୍ପାକ୍ଟ ବହୁତ ଜଣଙ୍କ ଉପରେ ପଡ଼ିଥାଏ। ତେଣୁ ଇଏ ହେଲା ଆଜିର ଟପିକ୍, ଆମେ ପଢ଼ିଲେ ସ୍କୋପ୍ ଅଫ୍ ଏଜୁକେସନ୍। ଇଏ ହେଉଛି ଆମର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ବୁକ୍ର ପିଲାମାନଙ୍କ ପାଇଁକା। ତେଣୁ ମୁଁ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you all.